Hello friend, good morning, welcome back to my channel. ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଉ ଆମେ ପୁତୁର ଯାଉଛୁଁ ମାନେ ସ୍କୁଲକେ ଆଡ଼ମିସନ୍ କରି। ସେ ଜାଭିୟରରେ ପଢ଼ୁଥିଲା, ଏବେ ସ୍କୁଲ ଚେଞ୍ଜ କରିଦମୁ, ନାଇଁ କା ବେଟା? ଆଉ ସେନୁ ବହୁତ ଦୂର ହେଇଯାଉଛେ, ଗିଫ୍ଟ ସ୍କୁଲରେ ପଢ଼ବା, ଗିଫ୍ଟ ପବ୍ଲିକ ସ୍କୁଲରେ। ହଁ, ଆଉ ସ୍କୁଲଟା ବହୁତ ଦୂର ହେଇଯାଉଛେ, ଆସଲା ବେଲେ ପୁରା ମାନେ
କେତେ ଦୂର ଅଛି, ସେଥିପାଇଁ ଆମେ ବାପା ମା
ବହୁତ ଦୂର ହେଇଯାଉଛେ। ଆଉ ଆସଲା ବେଲେ ପୁରା
ବାପା ମା ଆମେ ଯାଉଛୁ।
ମମି ପାପା ଯାଉଛନ୍ ନା ବେଟା?
ହଁ, ଆମ ସାଙ୍ଗରେ ସମସ୍ତେ ସାଙ୍ଗ। Bye bye.
ମୁଁ ଯାଉଛି ସ୍କୁଲ କହିଦେ।
ମୁଁ ଯାଉଛି school, bye bye.
New school କହିଦିଅ।
New school, bye bye.
ଦେଖ, ମାମାକେ ମୁଣ୍ଡିଆ ମାରୁଛନ୍, ସ୍କୁଲ ଯାଉଛନ୍ ଯେ ରାଜା ବେଟା। ଚାଲ ବେଟା। ଦେଖ, ଛୋଟ ଛୁଆମାନଙ୍କର ମାନେ ପାଇଁ ଖେଳନା ଅଛି। ଏ ଦେଖ, ଇଏ ଟ୍ରେନ୍ ଭିତରୁ ବାହାରିଲାଣି। ଆସ ବେଟା, ଏଟା ଏବେ ଗନ୍ଦିଆ ହେଇଛି, ଆସ। ଏ ଦେଖ, ଯ, ପଡ଼ିବ, ଯ, ବସିବ ଯ। ଦେଖ, ମୋ ରାଜା ବେଟା ସ୍କୁଲରେ ବସିଲେଣି କ୍ଲାସରେ। ଏବେ ଛୁଆମାନଙ୍କର କ୍ଲାସ ଷ୍ଟାର୍ଟ ନୁହେଁ ହୁଏ ତାଲି। ତୁମେ କୋଉ କ୍ଲାସ? ଷ୍ଟାଣ୍ଡାର୍ଡ 1।
ଆଧାର କାର୍ଡ ନହେଲେ ବି ଆମର ଝିଅର
କେତେ ବର୍ଷ ହେଲାଣି ତାକୁ? 5 ଚାଲିବ। ପାଠ ପଢୁଛନ୍ତି, ଘରେ ପଢୁଛନ୍ତି?
ବେବିର ସ୍କୁଲରୁ ନାଁ ଲେଖିକି ଆସିଲୁ ନୂଆ ସ୍କୁଲରେ। ମାନେ ଜାଭିୟରରେ ତ ପଢୁଥିଲା, ଜାଭିୟରଟା ଚେଞ୍ଜ କରିଦେଲୁ, ବହୁତ ଦୂର ବି ହେଇଯାଉଛି। ଆଉ ତାକେ ଆସିଲା ବେଲେ 2 ବାଜି ଯାଉଛି, ମାନେ 6:30ରୁ ଯାଇକି ଚେଞ୍ଜ କରିଦେଲୁ। ଆଉ ଗୋଟେ ଗିଫ୍ଟ ପବ୍ଲିକ ସ୍କୁଲ ଲେଖାଲୁ, KG 1ରେ ଦେଇଛନ୍, ଗୋଟେ ବ୍ୟାଗ୍ ଦେଇଛନ୍, ବ୍ୟାଗ୍ରେ ତାର ବୁକ୍ସ ମାନେ ଲାମିନେସନ୍ କରବାର୍ ଲାଗି ପେପର, ଅଏଲ୍ ପେପର, ବେଲ୍ଟ। ତାର ଅଧା ବୁକ୍ସ ତ ରଖିଦେଲେ, ସେନୁ ପଢ଼ଲା ଯେ ରାଇମ୍ସ, ବାଲଗୀତ ନା ହିନ୍ଦୀ ଆଉ ଇଂଲିଶର ଦୁଇର ଅଛି। ଗୋଟେ ସାଇଡ୍ ଇଂଲିଶ, ଗୋଟେ ସାଇଡ୍ ହିନ୍ଦୀ। ଆସିଗଲା ଏଟା ପିକ୍ଚର ଗ୍ୟାଲେରୀ। ଏଇଟା ହେଲା ଆମର GK। Drawing activity book. ଆସିଗଲା ଇଂଲିଶ। ଇଂଲିଶ ଏସବୁ କାଣା ଅଛି? ଏଇଟା ଆମର ହିନ୍ଦୀର ରାଇମ୍ସ ଗୋଟେ ଅଲଗା ଅଛି ଆଉ ଏଇଟା ମାନେ ଅଲଗା ଅଛି। ତ ତାଙ୍କର ସ୍କୁଲର ନାଁ ହେଉଛି ଗିଫ୍ଟ ପବ୍ଲିକ ସ୍କୁଲ। ଏଟା ତାଙ୍କର କପି ମାନେ ଦେଇଛନ୍। ଦୁଇଟା କପି ଦେଇଛନ୍, ଚାରି ପାଞ୍ଚଟା ଦେଇଥିଲେ, ସେ ବୁକ୍ସ ଆଉ କପି ମାନେ ରଖିଛନ୍। ଆଉ ତାଙ୍କର ୟୁନିଫର୍ମ ହେଲା ଏଇଟା ହ୍ୱାଇଟ୍ରେ ବ୍ଲୁ।
କପଡ଼ା ମାନେ ଚରଚରି। ଏଇଟା ଗୋଟେ ଦେଇଛନ୍ ଟାଏ, ଏଠି ଲଗାଇଲି ଡ୍ରେସ୍ର ଉପରେ। ଆଉ ହେଇଗଲା କଲର୍ ପ୍ୟାଣ୍ଟ, ୱେକ୍ସ କଲର୍। ଆଉ ସେଲୋ ଟେପ୍। ଆଜି ଟୁଡେ ଲଞ୍ଚରେ ହଉଛେ, ଆଜି ହଉଛେ ଆମର ସୋମବାର, ମାନେ ଶ୍ରାବଣ ମାସର ସୋମବାର। ହଁ ବାବୁ, କିଛି ହଉନି। ରୁଟି ଆଉ ଝୁଡ଼ଙ୍ଗ ଆଲୁ କରିକି ତରକାରୀ, ଏଟା ହଉଛି ମୁଗ ଡାଲି, ଏଟା ହଉଛି ଟୋଲ ଭଜା। ମହୁଳ ଗଛ ଜାଣିଥିବେ, ମହୁଳ ଗଛଟା, ମହୁଳ ହଉଛି ତାର ଫୁଲ ଆଉ ଟୋଲଟା ହଉଛି ତାର ଫଳ। ଆଉ ଟୋଲ ଭଜାଟା ବହୁତ ବଢ଼ିଆ ଲାଗ୍ସି, ଭଜା ବି କରସନ୍, ତରକାରୀ ବି କରସନ୍। ଆଉ ଏଇଟା ଶାଶୁ ମା ପଠେଇ ଦେଇଥିଲେ। ଆଉ ହେଇଗଲା ଆମର ଆମ୍ବ ଆଉ କାକୁଡ଼ି।
ଦେଖ ମାମା।
ମିହିର ବାବୁ ବେବିର ସ୍କୁଲରୁ ସବୁ ଯେନ୍ ବୁକ୍ସ ଆନିଛୁ, ମାନେ କଭର ଲଗେଇ ଦଉଛନ୍। ଆଉ ଛୁଆମାନଙ୍କରଟା ଯଦି ସାଙ୍ଗେ ସାଙ୍ଗେ କଭର ନାଇଁ ଲଗାବେ ବେଲେ, ମାନେ ସ୍କୁଲ ନେଲେ କି ବହି ସବୁ ମାନେ ଫାଡ଼ି ଫୁଡ଼ା ଦେବେ, ସେଥିର୍ଲାଗି ମାନେ ସାଙ୍ଗେ ସାଙ୍ଗେ ଲଗେଇ ଦଉଛନ୍। ଲମ୍ବା ଲମ୍ବା କରିଦେଲେ ତ ଜଲ୍ଦି ହେବା। ଓ ବା, ଏଇଟା ହେଇଗଲା ଡ୍ରଇଂ ବୁକ୍। ଦେଖିଲ, ହଁ, ହେଟା ରାଇମ୍ସ ବୁକ୍ସଟା, ହେଟା ନେଇକି ଆସ। ହେଟା ଯୋଉ ଥୋଇଲ, ହେଟା ମ୍ୟାଥ୍ ଆଣନି। ବେବିର ଆସିଗଲା ରାଇମ୍ସ ଆଣ୍ଡ ବାଲଗୀତ ୱିଥ୍ ଆକ୍ଟିଭିଟିଜ୍। ଏବେ ଟିକେ ପଢ଼ା ହେବ, ରାଇମ୍ସ ପଢ଼ିବ। ତାଙ୍କର ଏବେ ହେଲା ମ୍ୟାଥ୍ ବୁକ୍। ଦେଖ, ରାଇମ୍ସ ବୁକ୍ରେ ମାନେ ଗୁଟେ ଆଡ଼େ ଇଂଲିଶର ଅଛେ, ଆଫ୍ଟର ଏ ବାଥ୍, ଇଆଡ଼େ ହାତୀ ରାଜା, ଦୁଇ ଦୁଇଟା ଦିଆହେଇଛେ ହିନ୍ଦୀ ଆଉ ଇଂଲିଶର। ବେବି ଖୋଲି ଦିଅ। ଆଉ ଗୁଡ୍। ହଁ।